ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଯେଉଁ ସାହିତ୍ୟ କଳିକା ପୁସ୍ତକଟି ଅଛି, ତାକୁ ଟିକେ ଦେଖିନିଅ। ଏ ଯେଉଁ ସାହିତ୍ୟ କଳିକା ପୁସ୍ତକର ପ୍ରଥମ କବିତା, ଯାହାର ଶୀର୍ଷକ ହେଉଛି ଟିକି ଟିକି, ଏଇ ଟିକି ଟିକି କବିତାଟିକୁ ଆଜି ଆମେ ପଢ଼ିବା। କବିତାଟି ପଢ଼ିବା ପୂର୍ବରୁ ଆମେ ଦେଖିବା ୟାର କବି କିଏ, କିଏ ଲେଖିଛନ୍ତି। କବିତାଟିର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତ ତାଙ୍କ ବିଷୟରେ ଆମେ ସମ୍ୟକରେ ଟିକେ ଜାଣିବା। ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ବିଶିଷ୍ଟ ସାହିତ୍ୟିକ, ସମାଜସେବୀ ଏବଂ ରାଜନୀତିଜ୍ଞ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ସେ ସମ୍ପାଦନା କରିଯାଇଛନ୍ତି। ଏହି ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ଓଡ଼ିଶାର ବଣପୁର ନିକଟସ୍ଥ ଶ୍ରୀନିବାସପୁରଠାରେ 1886 ମସିହାରେ ଅକ୍ଟୋବର ମାସ 26 ତାରିଖ ଦିନ ହୋଇଥିଲା। ତାଙ୍କ ଶିକ୍ଷା ଜୀବନରେ ସେ ରେଭେନ୍ସା କଲେଜ, ୟୁନିଭର୍ସିଟି ଅଫ୍ କାଲକାଟାରୁ ଦର୍ଶନ ଶାସ୍ତ୍ରରେ ସ୍ନାତକ ଶିକ୍ଷା ଲାଭ କରିଥିଲେ ଏବଂ ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ। ସେ ଏକାଧାରରେ ଜଣେ ଲେଖକ, ସମ୍ପାଦକ, ସ୍ତମ୍ଭକାର, ରାଜନୀତିଜ୍ଞ ଏବଂ ସମାଜସେବୀ ହିସାବରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ଏହି ବଳିଷ୍ଠ କାର୍ଯ୍ୟ ନିମନ୍ତେ 1961 ମସିହାରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଥିଲେ। ପରବର୍ତ୍ତୀ ସମୟରେ ସେ 1913ରୁ 1919 ପର୍ଯ୍ୟନ୍ତ ଆମର ଯେଉଁ ସତ୍ୟବାଦୀ ବିଦ୍ୟାଳୟ ଥିଲା, ସେଥିରେ ସେ ଶିକ୍ଷକତା ମଧ୍ୟ କରିଥିଲେ। ତାପରେ ସେ ସିଂଭୂମ ଜିଲ୍ଲା, ଯାହାକି ଝାଡ଼ଖଣ୍ଡ ରାଜ୍ୟରେ ଏବେ ଅବସ୍ଥିତ, ସେଠାରେ ଚକ୍ରଧରପୁର ଉଚ୍ଚ ବିଦ୍ୟାଳୟରେ ସେ ପ୍ରଧାନ ଶିକ୍ଷକତା କରିଥିଲେ। ସେହି ବିଦ୍ୟାଳୟକୁ ଆମର ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କୁ ପ୍ରେରଣ କରିଥିଲେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଯେ ଆମର ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରସାର ଘଟିବ। ତାପରେ ସେ 1922ରେ ନିଜ ଗ୍ରାମକୁ ସେ ଫେରି ଆସିଥିଲେ ଏବଂ ନିଜ ଗ୍ରାମରେ ସେ କିଛି ନୂଆ ସ୍କୁଲ ପ୍ରତିଷ୍ଠା କରିଥିଲେ। ଏହା ସହିତ ସେ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗ, କୃଷି, ସମାଜ ମଙ୍ଗଳ ସଂଗଠନ ଏଇସବୁରେ ସେ ମନୋନିବେଶ କରିଥିଲେ। ପରବର୍ତ୍ତୀ ସମୟରେ ସେ ଖବରକାଗଜ ଯୋଉ ସମାଜ, ଆମେ ଯାହା ସହିତ ଖୁବ ପରିଚିତ, ସେ ସମାଜର ସେ ସମ୍ପାଦନା ବି କରିଥିଲେ। ଉତ୍କଳ ସମ୍ମିଳନୀ ସଭାପତିତ୍ୱ କରିଥିଲେ। ସାହିତ୍ୟ ଜଗତକୁ ତାଙ୍କର ଏଇ ବଳିଷ୍ଠ ଅବଦାନ ନିମନ୍ତେ ସେ ବହୁ ସମୟରେ ପୁରସ୍କୃତ ହେଇଛନ୍ତି। ତାଙ୍କର ଯୋଉ କେତୋଟି ଅତି ଲୋକପ୍ରିୟ କାର୍ଯ୍ୟ, ପୁସ୍ତକ ସେ ଯୋଉ ପ୍ରକାଶନ କରିଛନ୍ତି, ଲେଖି ଯାଇଛନ୍ତି, ସେଥିରୁ ମୁଁ ଅଳ୍ପ କେତୋଟି ତୁମ ନିକଟରେ ଉପସ୍ଥାପନ କରୁଛି। ସେ ନାଟକ ବି ଲେଖିଥିଲେ, ଆତ୍ମଜୀବନୀ ଲେଖିଥିଲେ, ପତ୍ର ପତ୍ରିକାରେ ସମ୍ପାଦନା କରୁଥିଲେ, ଇଂରାଜୀ ପତ୍ରିକାରେ ମଧ୍ୟ ସେ ନିଜର ଲେଖା ପ୍ରକାଶନ କରୁଥିଲେ। ନାଟକ ଯେଉଁ ସେ ଲେଖିଥିଲେ, ତା ମଧ୍ୟରେ ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ଏବଂ ତାଙ୍କର ଯେଉଁ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏବଂ ସେ ନିଜେ ଗୋଟେ ପତ୍ରିକା ମଧ୍ୟ ପ୍ରକାଶ କରୁଥିଲେ, ଯୋଉଟାକି 1924 ମସିହାରେ, ଏବଂ ତାର ଶୀର୍ଷକ ଥିଲା ଲୋକମୁଖ। ସେ ଇଂରାଜୀ ପତ୍ରିକା ଇଷ୍ଟ କୋଷ୍ଟ, ସେଥିରେ ମଧ୍ୟ ତାଙ୍କର ଲେଖା ସେ ପ୍ରକାଶନ କରୁଥିଲେ। ତ ଏପରି ଜଣେ ବିଶିଷ୍ଟ ସାହିତ୍ୟିକଙ୍କର ଜୀବନୀ ବିଷୟରେ ଅଳ୍ପ ବହୁତ ତୁମେ ଜାଣିଗଲ। ଏବେ ଆମେ କବିତାକୁ ଯିବା। କବିତାର ଶୀର୍ଷକ ହେଉଛି ଟିକି ଟିକି। କବିତାଟି ପଢିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା।
ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପିଲାମାନେ, ଇଏ ହେଉଛି ପ୍ରଥମ ପଙ୍କ୍ତି। ତ ଏହାକୁ ଆମେ ପ୍ରଥମେ ବୁଝି ନେବା। ପ୍ରଥମ ଧାଡ଼ିଟି ହେଲା, ଟିକି ଟିକି ଟୋପା ପାଣିରେ ଗଢା ହୋଇଛି ସିନ୍ଧୁ। ଟିକି ଟିକି, ଏହାର ଅର୍ଥ କଣ? ଟିକି ଟିକି ଅର୍ଥ ଅଳ୍ପ ଅଳ୍ପ, କ୍ଷୁଦ୍ର କ୍ଷୁଦ୍ର। ତ ଟିକେ ଲେଖିନେବା, ଟିକି ଟିକି ଟିକି, ଏହାର ଅର୍ଥ ହଉଛି ଅଳ୍ପ ଅଳ୍ପ ବା ଛୋଟ ଛୋଟ। ଏ ଯୋଉ ଛୋଟ ଛୋଟ ଟୋପା ପାଣି, ଛୋଟ ଛୋଟ ପାଣି ବୁନ୍ଦା, ଏସବୁ ମିଶିକି ଗଢା ହୋଇଛି ସିନ୍ଧୁ। ସିନ୍ଧୁ କଣ? ସିନ୍ଧୁ ହଉଛି ସମୁଦ୍ର। ସିନ୍ଧୁର ଅର୍ଥ ହଉଛି ସମୁଦ୍ର। ମୁଁ ଆଶା କରୁଛି ତୁମେ ସମୁଦ୍ର ନିଶ୍ଚୟ ଦେଖିଥିବ। ଯଦି ବାସ୍ତବରେ ଦେଖିନ, ଟିଭି ବା ତୁମର ମୋବାଇଲରେ କୋଉଠି କଣ ଦେଖିଥିବ। ତ ସମୁଦ୍ର ତୁମେ ଜାଣିଛ ଏକ ବିଶାଳ ଜଳଭଣ୍ଡାର। ତ ଏ ଜଳଭଣ୍ଡାରେ ଏତେ ଜଳ ଆସିଲା କେମିତି? ଛୋଟ ଛୋଟ ଜଳବିନ୍ଦୁ ସଂଗୃହୀତ ହୋଇ ଏକ ବିରାଟ ସମୁଦ୍ରର ସୃଷ୍ଟି ହୋଇଛି। ଦ୍ୱିତୀୟ ଧାଡ଼ିକୁ ଦେଖିବା। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆମ ଆଖିକୁ ତାର ଯୋଉ ଅସଂଖ୍ୟ ବିନ୍ଦୁ ମିଶିକିରି ସମୁଦ୍ର ହେଇଛି, ସେ ଛୋଟ ଛୋଟ ବିନ୍ଦୁ ଆମକୁ ଆଖିରେ ଦେଖାଯାଉନି, କିନ୍ତୁ ବାସ୍ତବରେ ଛୋଟ ଛୋଟ ବିନ୍ଦୁ ମିଶି ଏ ବିଶାଳ ସମୁଦ୍ରର ସୃଷ୍ଟି ହୋଇଛି। ତାପରେ ଦେଖିବା, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢା। ଟିକି ଟିକି ଧୂଳି କଣିକା, ଠିକ ଯେମିତି ଟୋପା ଟୋପା ପାଣିରେ ସମୁଦ୍ର ତିଆରି, ସେହିପରି ଟିକି ଟିକି ଧୂଳି କଣା, ସେ ଧୂଳି କଣା ମିଶି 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 କ୍ରମେ କ୍ରମେ ବହୁ ବର୍ଷ ପରେ କଣ ହୋଇଛି? ମିଶି ହୋଇଛି ଧରା। ଧରା କଣ ଆମେ ଟିକେ ଜାଣିନେବା। ଧରା, ଧରାର ଅର୍ଥ ହଉଛି ପୃଥିବୀ। ଆମେ ଯୋଉଠି ବାସ କରୁଛୁ, ଆମେ ଯୋଉ ପୃଥିବୀ ଉପରେ ବାସ କରୁଛୁ, ସେ ପୃଥିବୀ ଟିକି ଟିକି ଧୂଳି କଣାରେ ସୃଷ୍ଟି ହେଇଛି। କ୍ରମେ କ୍ରମେ ବର୍ଷ ପରେ ବର୍ଷ ପରେ ହେଇ ଏ ବିଶାଳ ପୃଥିବୀର ଗଠନ ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢା। ଆମେ ଯେତେ ପାହାଡ଼ ପର୍ବତ, ପଡ଼ିଆ ନଗର ଏସବୁ ଦେଖୁଛନ୍ତି, ସେ ସବୁ ଧୂଳି କଣାରେ ତିଆରି ହେଇଛି। ଟିକେ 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 ମିଶି ମିଶି କ୍ରମେ ଏତେ ବିରାଟ ଆକାର ନେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟି ଗୋଟି କେତେ ଗଛରେ, ପିଲାମାନେ ତୁମେ ବଣ ଜଙ୍ଗଲ ଦେଖିଥିବ, ସେଥିରେ କେତେ ଅସଂଖ୍ୟ ଗଛ ଅଛି। ତ ଏ ଗଛ କଣ ଏକାଦିନ ହେଇଗଲା ନା? ଛୋଟ ଛୋଟ ଗଛ ମିଶି କ୍ରମେ ଏ ଜଙ୍ଗଲର ସୃଷ୍ଟି। ତ ଗୋଟି ଗୋଟି କେତେ ଗଛରେ ପୁରା ତିଆରି ବନ। ଏ ବଣ ଗୋଟେ ଗୋଟେ ଗଛ ମିଶି ମିଶି ପ୍ରକାଣ୍ଡ ବଣର ସୃଷ୍ଟି ହେଇଛି। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏ ଜଙ୍ଗଲ, ଏ ବଣ କେତେ ଯେ ଲୋକଙ୍କର ସେବା କରୁଛି, କେତେ ଲୋକଙ୍କୁ ସେ ତାର ସମ୍ପଦ, ତାର ସହାୟତା ଯୋଗାଇ ଦେଉଛି, କହିବା ଆମ ପକ୍ଷେ ସମ୍ଭବ ନୁହଁ। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ, ସେ ପୃଥିବୀର ସମସ୍ତ ଅଧିବାସୀଙ୍କୁ ତାର ସମ୍ପଦ, ତାର ଧନ, ତାର ଯୋଉ ଅସରନ୍ତି ଭଣ୍ଡାର ଅଛି, ତାହା ସବୁ ଦାନ କରୁଛି ଏବଂ ସେମାନଙ୍କୁ ତା ଆବଶ୍ୟକ ମୁତାବକ ଧନ ସାମଗ୍ରୀ ମାନ ଯୋଗାଇ ଦଉଛି। ତ ଇଏ ହେଲା କବିତାର ପ୍ରଥମ ପଙ୍କ୍ତି। ଆଜି ଆମେ ଏଇ ପଙ୍କ୍ତିଟି ପଢ଼ିକି ଏଇ ଶ୍ରେଣୀ ଏଇଠି ବନ୍ଦ ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପଙ୍କ୍ତିଟି ଆମେ ଶେଷ କରିବା। ତ ଏଥିରେ ଯୋଉ ପ୍ରଶ୍ନ ଅଛି, ମୋ ତରଫରୁ କିଛି ପ୍ରଶ୍ନ ପିଲାମାନେ ତୁମଙ୍କ ପାଇଁ ମୁଁ ରଖିଛି। ସେ ପ୍ରଶ୍ନର PDF ଫାଇଲରେ ମୁଁ ଦେବି। ଠିକ ଭିଡ଼ିଓ ତଳେ ଏଇ ପ୍ରଶ୍ନପତ୍ରଟି ତୁମେ ପାଇବ। ତାକୁ ଦେଖି ଉତ୍ତର କରିବା ପାଇଁ ଚେଷ୍ଟା କରିବ ଏବଂ ପରବର୍ତ୍ତୀ ସମୟରେ ତାର ଉତ୍ତର ମଧ୍ୟ ମୁଁ ଯୋଗାଇ ଦେବି। ତୁମେ କରିଥିବା ପ୍ରଶ୍ନ, ମୋଠୁ ପାଇଥିବା ଉତ୍ତର ଦେଖି ମିଳାଇ ତୁମର ସଠିକ ମୂଲ୍ୟାୟନ କରିପାରିବ। ତ ଆଜି ପାଇଁ ଆମେ ଏଇଠି ବିଦାୟ ନେବା। ଧନ୍ୟବାଦ।